ନମସ୍କାର, ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍କୁ ସ୍ୱାଗତ। ନଜର ପକାଇବା ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦୀପାବଳି ପରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସ୍, ଅଫଲାଇନରେ ହେବ ପାଠପଢ଼ା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ନୂଆବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହେବା ନେଇ ଆଶା କରାଯାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସବୁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଗୁଜୁରାଟରେ ମୃତ୍ୟୁବରଣ କରିଥିବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜଗନ୍ନାଥପୁର ଗାଁର ଦୀନବନ୍ଧୁ ରେଡ୍ଡୀଙ୍କ ମରଶରୀର ତାଙ୍କ ଗାଁକୁ ଅଣାଯାଇଛି। ଓଡ଼ିଶା ମୋ ପରିବାର ସହାୟତାରେ ଯୁବକଙ୍କ ମରଶରୀରକୁ ଓଡ଼ିଶା ଅଣାଯାଇଛି। 15 ଦିନ ଧରି ଜ୍ୱରରେ ଆକ୍ରାନ୍ତ ହୋଇ ଶେଷରେ 31 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ପ୍ରଶାସନକୁ ଜଣାଇବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ତାଙ୍କ ମରଶରୀରକୁ ଅଣାଯିବାର ବ୍ୟବସ୍ଥା କରାଯାଇଥିଲା। ପୁରୀ ଜିଲ୍ଲାର ଚାଷୀମାନଙ୍କ ପାଇଁ କାଳିଆ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 1,65,131 ଜଣ ଚାଷୀ ପାଇବେ 33 କୋଟିର ସହାୟତା। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। 2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ଭାବରେ 2000 ଟଙ୍କା ପାଇବେ। ଦୀପାବଳି ପୂର୍ବରୁ ଚାଲିଛି ମିଠା ଦୋକାନ ଉପରେ ରେଡ୍। ବାସି ଓ ରଙ୍ଗ ଦିଆ ମିଠା ବିକିଲେ ଦୋକାନୀଙ୍କୁ ଦେବାକୁ ପଡ଼ିବ ଜୋରିମାନା। ବିଏମ୍ସି ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ସବୁ ମିଠା ଦୋକାନରେ ଯାଞ୍ଚ ଚାଲିଛି। ଏହାସହ ମିଠା ବିକ୍ରିରେ ଜରି ବ୍ୟବହାର କଲେ ଦୋକାନୀ ଗଣିବେ ଜୋରିମାନା। ପୁଣି କେନ୍ଦ୍ରର ଅବହେଳା। ଏନ୍ଆର୍ଇଜିଏସ୍ ବକେୟା ଅର୍ଥ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏ ପ୍ରସଙ୍ଗରେ କଂଗ୍ରେସ କେନ୍ଦ୍ରକୁ ଟାର୍ଗେଟ କରିବା ସହ ଓଡ଼ିଶା ପ୍ରତି କେନ୍ଦ୍ର ବିଜେପି ସରକାରର ଅବହେଳା ତାଲିକା ଦେଇଛି ଦଳ। ଏନ୍ଆର୍ଜିଏସ୍ରେ 11,000 କୋଟି ଟଙ୍କା ଦେଉନାହିଁ କେନ୍ଦ୍ର। ସେହିପରି ପଞ୍ଚଦଶ ଅର୍ଥ କମିଶନ 42% ବଦଳରେ ବର୍ତ୍ତମାନ 41% କରି କେନ୍ଦ୍ର ରାଜ୍ୟକୁ 1% ଭାଗ କମାଇ ଦେଇଛି। ଏସବୁକୁ ନେଇ ଏବେ ରାଜନୀତିରେ ତାତି ଦେଖିବାକୁ ମିଳିଛି। ନଭେମ୍ବର ମାସରେ ନିଯୁକ୍ତି ପାଇବେ 16,000 ଶିକ୍ଷକ। ଡିସେମ୍ବର ମାସ ପୂର୍ବରୁ ଶେଷ ହେବ ପ୍ରକ୍ରିୟା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଫଳରେ ସ୍କୁଲମାନଙ୍କରେ ଶିକ୍ଷକମାନଙ୍କର ଅଭାବ ରହିବ ନାହିଁ। ଘରକୁ ଘର ଯାଇ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ବି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଟିକା ନେଇନଥିଲେ ନିଅନ୍ତୁ ବୋଲି ସେ କହିଛନ୍ତି। ଅନ୍ୟ ଦେଶମାନଙ୍କରେ ସଂକ୍ରମଣ ବଢ଼ିବା ସହ ଲକଡାଉନ ମଧ୍ୟ ଫେରିଛି। ତେଣୁ ଅବହେଳା କଲେ ସମାନ ପରିସ୍ଥିତି ଭୋଗିବାକୁ ପଡ଼ିପାରେ ବୋଲି ସେ କହିଛନ୍ତି। ଦୀପାବଳି ପାଇଁ ସତର୍କତା ସମସ୍ତେ ଅବଲମ୍ବନ କରନ୍ତୁ। ସବୁଜ ବାଣ ଫୁଟାଇ ଦୀପାବଳି ପାଳନ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ମିଳିଛି ଅନୁମତି। ବାୟୁ ପ୍ରଦୂଷଣ ଯେପରି ନ ହେବ, ସେ ନେଇ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସାରା ରାଜ୍ୟରେ ଶୀତର ଲହରୀ। ତାପମାତ୍ରା କମିବା ସହ ବଢୁଛି ଶୀତ। ସେପଟେ ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ ମେଘୁଆ ରହିବା ସହିତ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମରେ କେତେକ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି ଓ କୋରାପୁଟର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଇଜିଂ ଓଡ଼ିଶା ନ୍ୟୁଜ୍ ଡେସ୍କରୁ ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ରାଇଜିଂ ଓଡ଼ିଶା ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟରରେ। ନମସ୍କାର।